Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫାଷ୍ଟ ଆମେ ଦେଖିବା ଏଟା କ'ଣ ନା ଜୁନିୟର ଟିଚର ସ୍କିମାଟିକ୍ର ଆପଣଙ୍କ ରେଗୁଲାର ଜୁନିୟର ଟିଚର ଯେଉଁ ଟିଚର ଅଛନ୍ତି, ସେମାନଙ୍କ ରେଗୁଲାରାଇଜେସନ୍ ପ୍ରୋସେସ୍ ପାଇଁ। ତେଣୁ ଫାଷ୍ଟ ଆମେ ଦେଖିବା। ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ତେଣୁ ଏଇଟା ଅଛି ଆପଣଙ୍କର ମେସେଜ୍ 30/1/2024ର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର। ତ ଏଥିରେ କ'ଣ ମେନସନ୍ ଅଛି? ତ ଟୁ ଅଲ୍ ଡିଓ, ସବୁ ଡିଓ ଏଟା ମେଲ୍ ହେଇଛି। କ'ଣ ଅଛି? Regularization of the eligible junior elementary teachers. ତାହେଲେ ଯେଉଁମାନେ 6 ବର୍ଷ ସେମାନେ କାମ କରିସାରିଛନ୍ତି, ସେମାନଙ୍କୁ ରେଗୁଲାରାଇଜେସନ୍ ପାଇଁ ଏ ପ୍ରୋସେସଟା ଷ୍ଟାର୍ଟ ହେଇଛି। ତ ଦେଖିବା ଏଥିରେ କ'ଣ ଲେଖା ହେଇଛି। Sir, inviting the reference of the aforesaid subject, I am directing to said that there are junior teacher who will be eligible for the regularization in the current calendar year as per the provision of the department. Regularization number ଅଛି, ତା ସହିତ ଡେଟ୍ ଅଛି କେତେ ନା 1/8/2011। ତାପରେ କ'ଣ ଅଛି? Therefore, it is requested to initiate the regularization process of eligible junior teachers, those who are going to be complete 6 year of the continuous and the satisfactory service as junior teacher SNJT. Their regularization against the post of assistant teacher in the grade of the କେତେ ନା level 5 କୁ ସେମାନେ ପଳେଇଲେ। As per the above reference career advancement policy, the furnish and detailed proposal of the ତାର ଯାହା ଆଗକୁ ଆଗକୁ ଆପଣଙ୍କର ଡିଟେଲ୍ ଥିବ, ତା ଆପଣଙ୍କୁ ସେଇ ହିସାବରେ ଆପଣଙ୍କର କ'ଣ କରିଦିଆଯିବ, ତାଙ୍କୁ କୁହାଯିବ। ତା ସହିତ ଆପଣଙ୍କର ଏଇ ଯେଉଁ ଜିନିଷଟା ହେଇଛି, ତା କପିଟା କେଉଁଠିକି ଯାଇଛି? ଫାର୍ଷ୍ଟ କଥା, copy forward to Director of the Elementary Education, ଯେଉଁ ଡାଏଟ୍କୁ, ତା ସହିତ ଓଡ଼ିଶା ଇନଫର୍ମେସନ୍ ନେସେସରି ଆକ୍ସନ୍। ତାହେଲେ ମେମୋଟା ହେଇଛି ଏଟା 1925ର ମେମୋ, ମେମୋ ନମ୍ବର 1925। ଆଉ ଆପଣଙ୍କର ଡେଟ୍ ଅଛି କେତେ ନା 30/1/2024, ଯେଉଁଥିରେ କି Additional Secretary of the Government କ'ଣ କରିଛନ୍ତି? ଏଥିରେ ଆପଣଙ୍କର ସିଗ୍ନେଚର୍ ଦେଇଛନ୍ତି। ଯାହାଫଳରେ ଏଠି ଆମେ ଗୋଟେ ଜିନିଷ ଶିଖିଲେ କ'ଣ? ଯେଉଁ ଜୁନିୟର ଟିଚର୍ ମାନେ ଯେଉଁମାନେ ଥିଲେ କଣ୍ଟ୍ରାକ୍ଚୁଆଲ 6 ଇୟର୍ କରିଛନ୍ତି, ସେମାନଙ୍କୁ 2024ରେ କ'ଣ ଅଛି ନା ରେଗୁଲାରାଇଜେସନ୍ କରାଗଲା। ତେଣୁ ଫାର୍ଷ୍ଟ କଥା, ଏବେ ଜୁନିୟର ଟିଚର୍ ସ୍କିମାଟିକ୍ର ବାହାରୁଛି ରେଜଲ୍ଟ। ତ ବାହାରିଲା ପରେ ସେଇ ପ୍ରୋସେସଟା ଯେଉଁ ଏଇଖିଣା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ 10,000 ଯେଉଁ ଆପଣ ପାଉଛନ୍ତି ପଇସା, ସେଟାକୁ ଆପଣଙ୍କର ଆନ୍ଦୋଳନ ମାଧ୍ୟମରେ ତ ବଢ଼ିବ ହିଁ ନିଶ୍ଚିତ। ତେଣୁ ଫାର୍ଷ୍ଟ କଥା, ଆଜିକାର କ'ଣ ଭର୍ଡିକ୍ଟ ଆସୁଛି ଆସୁ, ତାପରେ ନେକ୍ସଟ ପ୍ରୋସେସ୍ରେ ଆମେ ସେଇ ଜିନିଷରେ ଡିସ୍କସନ୍ କରିବା। ତେଣୁ ଆଜିକାର ଇନଫର୍ମେସନ୍ ଏଇଟା ଥିଲା କି ଜୁନିୟର ଟିଚର୍ ଯେଉଁମାନେ ଥିଲେ, ସେମାନଙ୍କୁ ରେଗୁଲାରାଇଜେସନ୍ କରାଯାଇଛି, ଯେଉଁଟାକି ଗୋଟେ ଭଲ ପ୍ରୟାସ ବି। 6 ବର୍ଷ ପରେ ସେମାନଙ୍କୁ ରେଗୁଲାରାଇଜେସନ୍ ହେଇଛି। କିନ୍ତୁ ଏଠି ଏବେ ଜୁନିୟର ଟିଚର୍ ସ୍କିମାଟିକ୍ କଥା ରହୁଛି, ଯେଉଁଠି ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଟୋଟାଲି ଆବୋଲିସନ୍ ହେଇଯାଇଛି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ କ'ଣ କରିଦିଅନ୍ତୁ ନା ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ନେକ୍ସଟ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କ ପାଖରେ କ'ଣ ହେଇପାରିବ ନା ପହଞ୍ଚି ପାରିବ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।